କାଶୀପୁରରେ ଥମିବାର ନା ନେଉନି ଜନନୀ ଯନ୍ତ୍ରଣା, ଷ୍ଟେଚରରେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗଡିବାଲୀ ପଞ୍ଚାୟତର ଦୁରୂପାଇ ଗ୍ରାମର ରାମଚନ୍ଦ୍ର ମାଝୀଙ୍କ ସ୍ତ୍ରୀ ସୁଦ୍ଧାମାଝୀଙ୍କର ଗତକାଲି ଗର୍ଭ ଯନ୍ତ୍ରଣା ହେବାରୁ ଆଶା ହାରାବତୀ ବିଶୋଇ ଏଏନ୍ଏମ୍ ଜେମାମଣି ସେଠୀଙ୍କୁ ଜଣାଇବା ପରେ ଜେମା ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, ଯାହାଫଳରେ ଆମ୍ବୁଲାନ୍ସ ଆସି ଗାଁକୁ ରାସ୍ତା ନଥିବାରୁ ଗର୍ଲିମା ଛକଠାରେ ଅଟକି ଯାଇଥିଲା। ବାଧ୍ୟ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାଏକ, ଆଶାକର୍ମୀ, ମା ଗୃହରେ କାର୍ଯ୍ୟରତ ଥିବା ପଦ୍ମିନୀ ଶବର ଓ ଏଏନ୍ଏମ୍ ଯାଇ ପରିବାର ଲୋକଙ୍କ ସହିତ ମିଶି 3 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିବା ପରେ 108 ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଗର୍ଭବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାଏକ ଏହିପରି ରୋଗୀଙ୍କୁ ସାହାଯ୍ୟ କରି ରାଜ୍ୟ ସରକାରଙ୍କଠାରୁ ବେଷ୍ଟ ପାଇଲଟ ଉପାଧିରେ ସମ୍ମାନିତ ହୋଇଛନ୍ତି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।